ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଅକ୍ଷୟ କୁମାର ମହାନ୍ତି ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଗୀତ ମଧ୍ୟ ଶୁଣିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ରଥଯାତ୍ରା ଚାଲିଛି, ମହାପ୍ରଭୁଙ୍କର ଗୋଟେ ଲୀଳା, ମାନବୀୟ ଲୀଳା ଚାଲିଛି। ବର୍ତ୍ତମାନ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ଭଜନରୁ।
ନିଶ୍ଚୟ। ପ୍ରଥମ କଥା, ମୁଁ ଆମର ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ତା ସହିତ ଆମର ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ବି ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ହାତେ ଟିକେ ଦେଖିକି ଗାଉଛି। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଧନ୍ୟବାଦ।
ଖୁବ୍ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ସହିତ ଅକ୍ଷୟ କୁମାର ରାଉତ, ଯିଏକି ଜଣେ ଭଲ କଣ୍ଠଶିଳ୍ପୀ ହିସାବରେ ପରିଚିତ ହାସଲ କରିଛନ୍ତି। ତାଙ୍କ ସେ କଣ୍ଠରୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଶୁଣିଲେ। ଆଲୋଚନା କରିବା। ଅକ୍ଷୟ ବାବୁ, କେତେ ବର୍ଷ ହେଇଗଲା ସଙ୍ଗୀତ ଜଗତରେ?
ସଙ୍ଗୀତ ଜଗତରେ ସାର୍ ମୁଁ ବହୁତ ଦିନ ହେଲାଣି କରୁଛି। ଛୋଟବେଳୁ ମିନ୍ସ କହିବାକୁ ନେଲେ ମୁଁ ଇଞ୍ଜିନିୟରିଂ ଟାଇମ୍ରୁ, ଯେତେବେଳେ କି ଆକ୍ଚୁଆଲି ଆମ ଘର ପରିବେଶ ଟିକେ, ମୋ ବାପା ଜଣେ ଭଜନ ଗାଉଥିଲେ, ମାନେ ଭୀମ ଭୋଇଙ୍କ ଭଜନ। ସେ ମହିମା ଧର୍ମର ସେ ଇଏ କରୁଥିଲେ ଆଉ ସେ ବହୁତ ଭଲ ଗାଆନ୍ତି। ତାଙ୍କର ପାଖାପାଖି ସେ 300-400 ଭଜନ ସେ ମେମୋରାଇଜ୍ ରଖିଥିଲେ, ଯେଉଁଟାକି ଛୋଟବେଳୁ ଆମେ ସେଇ ମାହୋଲରେ ଗଢ଼ିଛୁ। ତ ସେ ଛୋଟବେଳୁ ମୁଁ ଇଏ ଆରମ୍ଭ କରିଥିଲି। ଖାସ୍ କରିକି ମୁଁ କଲେଜ ଲାଇଫ୍ରୁ ମୁଁ ଗୀତଟା ଆରମ୍ଭ କରିଥିଲି।
ବିଧିବଦ୍ଧ ଶିକ୍ଷା କରିଛନ୍ତି?
ବିଧିବଦ୍ଧ ନାହିଁ, କିନ୍ତୁ ବାପାଙ୍କ ସାଙ୍ଗରେ ରହିକି ତାଙ୍କର ଯେଉଁ କଳାଟାକୁ ମୁଁ ଧୀରେ ଧୀରେ ମାନେ।
ଆପଣଙ୍କ ଗୁରୁ କହିବାକୁ ଗଲେ ବାପା?
ବାପା। ସେ ଜଣେ ବହୁତ ଭଲ ଭଜନ ମାନେ ଗାଆନ୍ତି ଆଉ ତାଙ୍କର ନାଁ ବି ଅଛି, ଗୋପାଳ ରାଉତ କହିଲେ ସେ ସମସ୍ତେ ଜାଣିବେ। ସେ ଭଲ।
ଆପଣ କେବଳ ଭଜନ ଗାଆନ୍ତି ନା ଆଧୁନିକ ବି ଗାଆନ୍ତି?
ମୁଁ ଆଧୁନିକ ବି ଗାଏ, ଫିଲ୍ମ ଗୀତ ବି ଗାଏ, ସବୁ ପ୍ରକାର ଗାଏ।
ଏବେ ସଙ୍ଗୀତ କ'ଣ ଆପଣଙ୍କର ପେସା ନା ନିଶା?
ନିଶା। ପେସା ତ ଅଛି ଅଲଗା। ମୁଁ ଆକ୍ଚୁଆଲି କେମିକାଲ ଇଞ୍ଜିନିୟର ଜଣେ। ତା ସହିତ ମୁଁ ଭଜନଟାକୁ, ମାନେ ଗୀତଟାକୁ ମୁଁ ପେସା, ମାନେ ନିଶା ଭାବରେ ଗ୍ରହଣ କରୁଛି।
ଆପଣ ଚାକିରି ବି କରିଛନ୍ତି, ତା ସହିତ ସଙ୍ଗୀତକୁ ମଧ୍ୟ ଧରି ରଖିଛନ୍ତି।
ନିଶ୍ଚୟ ସାର୍।
କେମିତି ଦୁଇଟାକୁ ବାଲାନ୍ସ କରନ୍ତି, ପେସା ଆଉ ନିଶାକୁ?
ବାଲାନ୍ସ ଆକ୍ଚୁଆଲି ଟିକେ କ୍ରିଟିକାଲ ହୁଏ, ଅସୁବିଧା ହୁଏ। ତଥାପି ନିଶ୍ଚୟ ଭାବରେ ଯେଉଁଟାକି ଆମର ନିଶା, ତାକୁ ତ ଆମେ ନିଶ୍ଚୟ ଟାଇମ୍ ଦେବାକୁ ପଡ଼ିବ। ତ ମୁଁ ତାକୁ ଟାଇମ୍ କାଢ଼ିକି ମୁଁ ନିଶ୍ଚୟ ଭାବରେ ତାକୁ ଟାଇମ୍ ଦିଏ ଆଉ ଧୀରେ ଧୀରେ develop to time to time ମୋର ହେଇଛି ନିଶ୍ଚୟ ଭାବରେ।
ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚୟ। ଆମର ସେଇ ଭଜନଟା। ତୁ ଭାବର ଠାକୁର ବୋଲି ତତେ ଭାବରେ ମୁଁ ଡାକି ଦେଲି, ତୁ ଦୟାର ସାଗର ବୋଲି ତୋର ପାଦରେ ଶରଣ ଗଲି, ତୁ ଭାବର ଠାକୁର ବୋଲି ତତେ ଭାବରେ ମୁଁ ଡାକି ଦେଲି, ତୁ ଦୟାର ସାଗର ବୋଲି ତୋ ପାଦରେ ଶରଣ ଗଲି। ଭାବକୁ ନିକଟ ଅଭାବକୁ ଦୂର ଜାଣିଲି ଜଗା ତୁ ବୋଲି, ଜାଣିଲି ଜଗା ତୁ ବୋଲି, ତୁ ଭାବର ଠାକୁର ବୋଲି ତତେ ଭାବରେ ମୁଁ ଡାକିଦେଲି। ଧନ୍ୟବାଦ।
ବହୁତ ବଢ଼ିଆ।
କେତୋଟି ଗୀତ ବର୍ତ୍ତମାନ ସୁଦ୍ଧା ଆପଣ ଗାଇଲେଣି, ଅର୍ଥାତ୍ ଆପଣଙ୍କ ଗୀତ କିଛି ରେକର୍ଡ଼ିଂ କରିଛନ୍ତି ଆପଣ?
ହଁ, ରେକର୍ଡ଼ିଂ ମିନ୍ସ ମୁଁ ଷ୍ଟୁଡ଼ିଓ ଫୁଡ଼ିଓରେ ଗାଏ, ବହୁତ ଗୁଡ଼ିଏ ଷ୍ଟୁଡ଼ିଓରେ ଗାଏ, ଲାଇଭ୍ ପରଫର୍ମାନ୍ସ ଆମର ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଅନ୍ୟାନ୍ୟ ମୋତେ ଅଲଗା କଲ୍ ବି ଆସେ ଯେ ଆମର ଏଠି ଗାଇବା ପାଇଁ। ତ ଏଇଭଳିଆ ମୋର ଚାଲିଛି ଜର୍ଣ୍ଣିଟା ସେ।
ଷ୍ଟୁଡ଼ିଓରେ କ'ଣ ସବୁ ଗୀତ ଗାଇଛନ୍ତି, କେତୋଟି ଗୀତ?
ବହୁତ ଗୁଡ଼ିଏ ଗାଇଛି, ଯେଉଁଟାକି ଆମର ଓଡ଼ିଆ ଗୀତ ଅଛି, ହିନ୍ଦୀ ଗୀତ ଅଛି, ଏଇଭଳିଆ ବହୁତ ଗୁଡ଼ିଏ।
ଭଜନ ଛଡ଼ା ଆପଣଙ୍କୁ ଆଉ କେଉଁ ଟାଇପ୍ର ଗୀତ ଭଲ ଲାଗେ?
ମୋର ବେସିକାଲି ସାର୍ ରୋମାଣ୍ଟିକ୍, ଟିକେ ଏଣ୍ଟରଟେନିଂ ରୋମାଣ୍ଟିକ୍ ଗୀତ ଗୁଡ଼ା ମୁଁ ବେଶୀ ଗାଏ।
ଟିକେ ଶୁଣିବା କିଛି।
ନିଶ୍ଚୟ ଭାବରେ। ଆମର ହେଲା ଯେଉଁଟାକି ଗୀତଟା, ଦେଖା ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ମିଶିଗଲା ମିଶିଗଲା ଯେବେ ଆଖି ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଏବେ ବି ରିଆଜ କରନ୍ତି?
ନିଶ୍ଚୟ।
କେତେ ସମୟ ରିଆଜ, କେତେବେଳେ କରନ୍ତି?
ରିଆଜ ସାର୍ ସକାଳୁ ବି ଟିକେ ଟାଇମ୍ ମିଳେ, ଆଉ ସବୁବେଳେ ତ ହେଇପାରେନି, କେଉଁ କେଉଁ ଦିନ ମିସ୍ ବି ହୁଏ, ତ ସେଇଭଳିଆ।
କ'ଣ ଆପଣଙ୍କୁ ସୁଯୋଗ ମିଳିଛି, ବଡ଼ ମଞ୍ଚ, ବଡ଼ ପ୍ଲାଟଫର୍ମ ଆପଣଙ୍କୁ ଆପଣଙ୍କର ଏ ସଙ୍ଗୀତର ଯେଉଁ କଳାଟି ଅଛି, ଆପଣଙ୍କର ସ୍ୱରକୁ ଶ୍ରୋତାଙ୍କ ପାଖରେ ପହଞ୍ଚାଇବା ପାଇଁ?
ନିଶ୍ଚୟ ଭାବରେ ସାର୍, ମୁଁ ରବୀନ୍ଦ୍ର ମଣ୍ଡପରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିଛି, ଆଉ ଆମର ଗୀତ ଗୋବିନ୍ଦ ସେଇଠି ବି ପ୍ରୋଗ୍ରାମ୍ ଗୋଟେ କରିଛି। ତ ସେଇଠି ସାର୍ ଆସନ୍ତି ଲକ୍ଷ୍ମୀକାନ୍ତ ପାଲି ସାର୍ ଆସନ୍ତି, ପ୍ଲସ୍ ଆପଣଙ୍କର ତାନସେନ ସାର୍। ଏଇଠି ମୁଁ ଗୋଟେ ପ୍ରାଇଜ୍ ବି ପାଇଛି। ତାପରେ ସେଇଟା ସେଇ ସବୁ ବଡ଼ ବଡ଼ ମଞ୍ଚରେ ମୋତେ ମିଳିଛି, ବହୁତ ଗୁଡ଼ିଏ ସୁଯୋଗ ମିଳିଛି ସେଠି। ତା ସହିତ
ଯେତେବେଳେ ବଡ଼ ମଞ୍ଚ, ବଡ଼ କଳାକାର ମାନେ ଥିବେ, ଲିଜେଣ୍ଡ ମାନେ ଥିବେ, ତାଙ୍କ ଆଗରେ ଗାଇବା
ସେ ବହୁତ ଟଫ୍ ଅଛି।
ତାଙ୍କଠାରୁ ବି କିଛି ଶିଖିବାର
ନିଶ୍ଚୟ ନିଶ୍ଚୟ, ସିଏ ଆମକୁ ଟିପ୍ସ ବି ଦିଅନ୍ତି। ଆକ୍ଚୁଆଲି ପ୍ରୋଗ୍ରାମ୍ ଗୁଡ଼ାରେ ଟିପ୍ସ ଦିଅନ୍ତି, ପର୍ସନାଲି ବି ଆମକୁ କନେକ୍ଟେଡ଼ ଅଛୁ, ତ ସେ ଟିପ୍ସ ଦିଅନ୍ତି, ଏଇ ଜିନିଷଟା ତୁମର ବହୁତ ବଢ଼ିଆ ହେଇଥିଲା, ଆଉ ଏଇ ଜିନିଷଟା ଟିକେ ଇମ୍ପ୍ରୁଭ୍ କରନ୍ତୁ। ଯେମିତିକି ଗୋଟେ ଜାଗାରେ ଆମେ ଷ୍ଟୁଡ଼ିଓ ପ୍ରୋଗ୍ରାମ୍ କରିଥିଲୁ, ସେଇଠି ଆସିଥିଲେ ତାନସେନ ସାର୍। ସେଇଠି ମୋର ଗୋଟେ ଭଜନ ଥିଲା, ଗୋଟେ ଗୀତ ବି ଗାଉଥିଲି। ସେଇଠି ହାଇ ନୋଟ୍ରେ ମୋର ଦେଖିଥିଲେ, ଗୀତଟା ଦେଖିଥିଲେ, ସେ ବହୁତ ତାରିଫ କରିଥିଲେ, ନାଇଁ ଆପଣଙ୍କର ହାଇ ନୋଟ୍ରେ ଭଲ ଆପଣ ଉଠାଉଛନ୍ତି, ପ୍ଲସ୍ ଆପଣ ଭଲ ଗୀତ ଅଛି, ତାକୁ ଉଠାନ୍ତୁ, ଆଉ ଟିକେ ବଢ଼ିଆ ଇଏ କରନ୍ତୁ, ମାନେ ଗୋଟେ ଆପ୍ରିସିଏସନ୍ ଦେଇଥିଲେ। ଆଉ ପାଲି ସାର୍ ବି ବହୁତ ଥର ମୋତେ ଇଏ କରିଛନ୍ତି। ତ ଗୋଟେ ମିଳେ ତାଙ୍କଠୁ ଗୋଟେ ପ୍ରେରଣା ମିଳେ। ତା ସହିତ ସେ ଯେଉଁ ଗୀତଟାକୁ ମୋତେ ମାନେ ଭଲ କହନ୍ତି, ସେଇଟା ଗୋଟେ ନିଶ୍ଚୟ ଭାବରେ ଗୋଟେ।
ଆପଣ ଅନେକ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି, ଅନେକ ଜାଗାରେ ଗୀତ ଗାଉଛନ୍ତି, କିନ୍ତୁ କେବେ ଇଚ୍ଛା କରିନାହାନ୍ତି ଯେ ମୁଁ ଗୋଟେ ଭଲ ପ୍ଲାଟଫର୍ମ ମୋତେ ମିଳୁ, ଗୋଟେ ଫିଲ୍ମ ହଉ, ଗୋଟେ ଆଲବମ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଏଇସବୁରେ ମୋତେ ଗୋଟେ ସୁଯୋଗ ମିଳୁ, ସେମିତି କିଛି ଆପଣ?
କଳାକାର ସାର୍ ନିଶ୍ଚୟ ଭାବରେ କିଛି ଗୋଟେ ତ ଥାଏ, ଏମ୍ ଥାଏ। ବଟ୍ ମୋର ସାର୍ ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ଗୀତ ଗାଏ, ତ ମୋର ଖାସ କରି ଯେଉଁଟା ରୋମାଣ୍ଟିକ୍ ଏଣ୍ଟରଟେନମେଣ୍ଟ ଗୀତ ଗୁଡ଼ା ଗାଏ, ମୁଁ ସେତେବେଳେ ଟିକେ ବଡ଼ି ମୋର ଟିକେ କଥା କହେ, that means ଟିକେ ଡ୍ୟାନ୍ସ କରିକି ଟିକେ ଏକ୍ସପ୍ରେସିଭ୍ ଭାବରେ ଗାଏ। ତ ତେଣୁ ମୁଁ ଟିକେ ମାନେ ଷ୍ଟେଜ୍ ଶୋ ଗୁଡ଼ା ଟିକେ ବେଶୀ ପ୍ରିଫର୍ କରେ। ବାକି ଯଦି କେଉଁଠି ମିଳିଲା ଭଗବାନ ତ ସେ ତ ବହୁତ ବଢ଼ିଆ କଥା, ବଟ୍ ଷ୍ଟେଜ୍ ଶୋ ଗୁଡ଼ା, ବଡ଼ ବଡ଼ ଷ୍ଟେଜ୍ ଶୋ, ଭଜନ ପ୍ରୋଗ୍ରାମ୍ ଗୁଡ଼ା ମୁଁ ଟିକେ ମାନେ ମିଳିଛି, ଆଉ ଆଗକୁ ମୁଁ ଚାହେଁ ସେଇଭଳିଆ କିଛି ଗୋଟେ।
ମଞ୍ଚରେ ଯେତେବେଳେ ଆପଣ ଗାଉଥିବେ, ଆଗରେ ହଜାର ହଜାର ଦର୍ଶକ ଥିବେ, ସେ ସମୟର ଅନୁଭୂତି କେମିତି ଥାଏ?
ନିଶ୍ଚୟ ସାର୍, ଗୋଟେ ବହୁତ ବଡ଼ କଥା ହେଲା ଦର୍ଶକ ଆଗରେ ଗାଇବାଟା, ସେଟା ଅଛି। ତାପରେ ଯେତେବେଳେ ୱାନ୍ସ ମୋର୍ ଆସିଯାଏ ନା, ଆଉ ଥରେ ଗୀତଟା ଗାଆନ୍ତୁ, ଆଉ ଥରେ ଗୀତଟା ଗାଆନ୍ତୁ, ସେଇଠି ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଗୀତ ସରିଲା ପରେ ବହୁ ଜାଗାରେ ମୁଁ ଏମିତି ହେଇଛି କି ଆସିଛନ୍ତି ଲୋକ, ନମ୍ବରଟା ଦିଅନ୍ତୁ, ଆପଣଙ୍କର ଗୀତଟା ବଢ଼ିଆ ଲାଗିଲା, ଆପଣ ବି ଆମ ପ୍ରୋଗ୍ରାମରେ ଆମେ ଡାକିବୁ, ଏଭଳିଆ ଗୋଟେ ବହୁତ ବଢ଼ିଆ ଲାଗେ ଯେତେବେଳେ ଗୋଟେ ବଡ଼ ଅଡ଼ିଏନ୍ସ ଆଗରେ ଆପଣ ଗାଉଛନ୍ତି। ନିଶ୍ଚୟ ଭାବରେ ଗୋଟେ ବହୁତ
ଗୋଟେ କଳାକାରକୁ ଯେତେବେଳେ ପୁରସ୍କାର ମିଳେ, ସମ୍ମାନ ମିଳେ, ସେ ପୁରସ୍କାର, ସେ ସମ୍ମାନ, ସେ ତାଳି ଆଗକୁ ଯିବାକୁ କେତେ ଉତ୍ସାହିତ କରେ ଆପଣ?
ନିଶ୍ଚୟ ସାର୍, ସେଇଟା ହିଁ ତ ପୁଞ୍ଜି, ସେଇଟା ହିଁ ପୁଞ୍ଜି, ବହୁତ ବଡ଼ ମାନେ ପୁଞ୍ଜି ହେଲା ସେଇଟା, ଯେ ସେମାନେ କେତେ ଉତ୍ସାହିତ କରୁଛନ୍ତି, ଆପଣ ଏନକରେଜ୍ କରୁଛନ୍ତି, ସେଇଟା କି ନିଶ୍ଚୟ ଭାବରେ ଗୋଟେ ଲାଗେ କି ନାଇଁ ଠିକ୍ ଅଛି, ମୋତେ ଏଇଠି ଏନକରେଜ୍ ମିଳୁଛି, ମୁଁ ନିଶ୍ଚୟ ଆଗକୁ ଯିବି। That is the
ଆପଣଙ୍କୁ ଆଗକୁ ବଢ଼ିବାକୁ ଏ ସଙ୍ଗୀତ କ୍ଷେତ୍ରରେ କିଏ ବେଶୀ ପ୍ରୋତ୍ସାହିତ କରିଛି, ଉତ୍ସାହିତ କରିଛି?
ପ୍ରୋତ୍ସାହିତ ଯଦି କୁହାଯାଏ ତ ଘର ଆମର ଆକ୍ଚୁଆଲି ତ ଗୋଟେ ମାହୋଲ ଅଛି। ମୋ ଯେମିତିକି ବାପାଙ୍କର ପରେ କହିଲି, ବାପାଙ୍କର ଗୋଟେ ବଡ଼ ଭଉଣୀ, ମଝିଆ ଭାଇ, ଏମାନେ ସବୁ ଭଲ ଗାଆନ୍ତି। ସେଇ ଭୀମ ଭୋଇଙ୍କ ଭଲ ଗୀତ ଗୁଡ଼ା ବହୁତ ବଢ଼ିଆ ଗାଆନ୍ତି। ଆମର ବହୁତ ଇଭେଣ୍ଟ ହୁଏ, ତ ଇଭେଣ୍ଟରେ ସେମାନେ ଗାଆନ୍ତି। ତ ଘରେ ବି ମାନେ ମୋତେ ପ୍ରିପେୟାର କରନ୍ତି। ତାପରେ ମିସେସ୍ ହଉ, ଝିଅ ପୁଅ ଏମାନେ ବି ବହୁତ କହନ୍ତି, ନାଇଁ ବାପା, ତୁମର ଗୀତ ଗୁଡ଼ା ବହୁତ ବଢ଼ିଆ ହୁଏ ଆଉ ନିଶ୍ଚୟ ଭାବରେ ତୁମେ ଇଏ କର। ତା ସହିତ ସାଙ୍ଗସାଥି ତ ବହୁତ ଭାବରେ ସେ ନିଶ୍ଚୟ ଭାବରେ ଗୋଟେ ସପ୍ତାହେ ପଳେଇଗଲା କି 15 ଦିନ ପଳେଇ ଆସିଲା, ହ୍ୱାଟ୍ସଆପ୍ ଲେଖିଦିଅନ୍ତି, ଗୀତ କାହିଁ, ଗୀତ କାହିଁ। ତ ଏଇଟା ଗୋଟେ ଏନକରେଜ୍ ଯେ ଆପଣ ସେମାନଙ୍କୁ ବି ଗୋଟେ ମାନେ ୱାଣ୍ଟିଂ ରଖୁଛନ୍ତି ଯେ ନାଇଁ, କିଛି ଗୋଟେ ଦିଅନ୍ତୁ ତାଙ୍କୁ, ତ ସେଇଟା ନିଶ୍ଚୟ ଭାବରେ ଏନକରେଜ୍ କରେ।
ଆପଣ ଆଉ କିଛି ଅଧିକ ଶିଖିବା ପାଇଁ ଇଚ୍ଛା କରିଥିଲେ କି ଯେ ସଙ୍ଗୀତରେ ମୁଁ କିଛି ବିଧିବଦ୍ଧ ଭାବେ ଗୋଟେ ଶିଖିବି, ଗୋଟେ କିଛି ଅଧିକ ଶିଖିବି ସଙ୍ଗୀତକୁ ନେଇ ଏବଂ ଗୋଟେ ଭଲ ପୋଜିସନରେ ନିଜକୁ ଦେଖିବି, ସେମିତି କିଛି ପ୍ରୟାସ?
ନିଶ୍ଚୟ ସାର୍, ନିଶ୍ଚୟ। ମୁଁ ତ ମାନେ ଇଣ୍ଟରେଷ୍ଟେଡ଼ ଥିଲି ବି, ଆଗକୁ ବି ଅଛି। ଆକ୍ଚୁଆଲି କ'ଣ ନା କର୍ମ ଜଞ୍ଜାଳ ଭିତରେ, ଫ୍ୟାମିଲି ଲାଇଫ୍ ଭିତରେ ଆମକୁ ଫାଷ୍ଟ କଥା ତ ଆମକୁ ଏଇଟାକୁ ଦେଖିବାକୁ ପଡ଼ିବ, ତାପରେ ଏଇଟାକୁ ଦେଖିବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମାନେ ବାଲାନ୍ସକୁ ମୁଁ କରିକି ଏଇଟାକୁ ଡେଭଲପ୍ କରୁଛି, ପ୍ଲସ୍ ଟିପ୍ସ ଆଣ୍ଡ ଇଏ ନେଉଛି ସାର୍ମାନଙ୍କ ଠାରୁ, ଯେଉଁମାନେ ଆମ ସିନିୟର ମାନେ ଅଛନ୍ତି, ଯେମିତି ନାଁ ଗୁଡ଼ା କହିଲି ସାର୍ଙ୍କର, ତ ସେଇଭଳିଆ ମୁଁ ଧୀରେ ଧୀରେ ଡେଭଲପ୍ କରୁଛି। ଆଗକୁ ବି ଚାହୁଁଛି, ଯଦି ସେମିତି କିଛି ଅପରଚୁନିଟି ମିଳିଲା ତାହେଲେ ଆଉ ନିଶ୍ଚୟ ଭାବରେ ଡେଭଲପ୍ କରିବି।
କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? କାହାଠୁ ଆପଣ ବେଶୀ ଶିଖିବାକୁ ଇଚ୍ଛା କରନ୍ତି, କେଉଁ ସିଙ୍ଗରଙ୍କ ଠାରୁ?
ସିଙ୍ଗର ମୁଁ ସମସ୍ତଙ୍କୁ ସାର୍, ଯିଏକି ଆକ୍ଚୁଆଲି ମୋର ତ ଏମିତି ଯଦି ହିନ୍ଦୀରେ ଯିବି ତାହେଲେ ଉଦିତ ନାରାୟଣଙ୍କୁ ମୁଁ ଟିକେ ଫଲୋ କରେ ବା ତାଙ୍କର ଗୀତ ଗୁଡ଼ା ମୁଁ ବେସିକାଲି ଗାଏ। ମହମ୍ମଦ ଅଜିଜ ହେଇଗଲା, ଏଇଭଳିଆ ଗୀତ ଗାଏ। ଓଡ଼ିଆରେ ବି ମୁଁ ଭଜନ, ମାନେ ମୁଁ ସେମିତି କିଛି ମୋର ପ୍ରେସକ୍ରାଇବ୍ ନାହିଁ। ଏଇ ମୁଁ ଯାହାଠୁ ସମସ୍ତଙ୍କୁ ଗୋଟେ ଲର୍ଣ୍ଣିଂ ଯେଉଁଠୁ ମିଳିଲା, ଯାହା ଯେଉଁଟା କୁହନ୍ତିନି, ସେଇଟାକୁ ନେଇଯିବାଟା ହିଁ ଭଲ।
ହିନ୍ଦୀ ଗୀତ ବି ଗାଆନ୍ତି ପ୍ରୋଗ୍ରାମରେ?
ହଁ, ନିଶ୍ଚୟ ନିଶ୍ଚୟ।
ଶୁଣିବା କିଛି ହିନ୍ଦୀ ଗୀତ।
ନିଶ୍ଚୟ। ଗୋଟେ ଗୀତ ମୋର ଯେ ଠିକ୍ ଅଛି, ମୁଁ ଗୋଟେ ଇଏ ଗାଇ ଦେଉଛି। ମୋର ଆକ୍ଚୁଆଲି ଗୋଟେ ଥିଲା ଇଭେଣ୍ଟ ହେଇଥିଲା, ସେଠି ପୁରୁଣା ଗୀତ ଗୋଟେ ଗାଇଥିଲି। एक लड़की की तुम्हें क्या सुनाऊं दास्तां, एक लड़की की तुम्हें क्या सुनाऊं दास्तां, ओ पगली है सबसे जुदा, हर पल नई उसकी अदा, वो फूल बरसे लोग तरसे, जाए वो लड़की जहाँ, एक लड़की की तुम्हें क्या सुनाऊं दास्तां, एक लड़की की तुम्हें क्या सुनाऊं दास्तां।
ବହୁତ ବଢ଼ିଆ।
ଆଜ୍ଞା
ଯେମିତି କହିଲେ, ପରିବାରରେ ଆପଣଙ୍କର ସ୍ତ୍ରୀ, ପିଲାମାନେ, ଏମାନେ ବେଶୀ ଏନକରେଜ୍ କରାନ୍ତି ଆପଣଙ୍କ ଗୀତକୁ ନେଇ।
ଆଜ୍ଞା ଆଜ୍ଞା,
ପରିବାରରେ କେତେବେଳେ ସଙ୍ଗୀତର ମାହୋଲ ସେମିତି ଜମେ ନା ନାହିଁ ଛୁଟି ସମୟରେ?
ନିଶ୍ଚୟ ନିଶ୍ଚୟ ଜାଗା, ନିଶ୍ଚୟ ଜାଗା। କୌଣସି ଗୋଟେ ଇଭେଣ୍ଟ ଯେତେବେଳେ ମୋର ଆସୁଛି, ସେତେବେଳକୁ ମୁଁ ତ ପ୍ରାକ୍ଟିସ୍ କରେ, ସେତେବେଳକୁ ସମସ୍ତେ ଏନକରେଜ୍ ହୁଅନ୍ତି, ହଁ ବାପା ଏଇଠି ଠିକ୍ ଅଛି, ଏଇଠି ଟିକେ ଡେଭଲପ୍ କରନ୍ତୁ। ମିସେସ୍ ବି ଇଏ କରନ୍ତି, ନା ଏଇଟା ଏଇ ଜାଗାରେ ଠିକ୍, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଉଠିଛି, ଏଇ ଜାଗାଟା ଟିକେ ଇଏ କରନ୍ତୁ। ତ ସେମାନେ ଗୋଟେ ଭଲ ଇଏ ମିଳେ କି ନାଇଁ ଠିକ୍ ଅଛି, ଆମେ ଏଇଭଳିଆ ସପୋର୍ଟ ମିଳେ, ଭଲ ସପୋର୍ଟ ମିଳେ ଯେଉଁଟାକି।
ଆପଣ ଯେହେତୁ ଜବ୍ କରୁଛନ୍ତି, ଗୋଟେ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ସିଏ ଗୋଟେ ଦାୟିତ୍ୱ ରହିଛି, ପରିବାରର ଗୋଟେ ଦାୟିତ୍ୱ ରହିଛି, ତା ସହିତ ସଙ୍ଗୀତ ଏ ପ୍ରୋଗ୍ରାମ ରହୁଥିବ, କେମିତି ପ୍ରୋଗ୍ରାମକୁ ଯାଆନ୍ତି, ଏପଟେ କାମ, ଏସବୁ କେମିତି ମ୍ୟାନେଜ?
ଆଜ୍ଞା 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 ଆଜ୍ଞା, ସବୁ ବାଲାନ୍ସ କରିବାକୁ ପଡ଼େ। ଆକ୍ଚୁଆଲି ମୁଁ ଆଗରୁ ମୋର ଥିଲା ପ୍ରଫେସନ୍, ମୁଁ ତ କେମିକାଲ ଇଞ୍ଜିନିୟର, ମୋର ମାନେ ପାୱାର ପ୍ଲାଣ୍ଟ ଲାଇନ୍ରେ ମୁଁ ଥିଲି। ବର୍ତ୍ତମାନ ମୁଁ ଛାଡ଼ିକି ନିଜର ବିଜନେସ୍ କରୁଛି। ବିଜନେସ୍ର ତ ଆପଣ ଜାଣିଛନ୍ତି ଷ୍ଟ୍ରଗଲିଂ ଟିକେ ଅଛି, ନିଶ୍ଚୟ ଭାବରେ ରହିବ।
ଆଚ୍ଛା। ହୁଁ ହୁଁ ହୁଁ
ତା ସହିତ ମୋତେ ଏପଟେ ପ୍ୟାସନ୍କୁ ବି ଦେବାକୁ ପଡ଼ିବ, ଫ୍ୟାମିଲିକୁ ଦେବାକୁ ପଡ଼ିବ, ତ ବାଲାନ୍ସ କରିବାକୁ ପଡ଼େ।
ହୁଁ
ସେ ନିଶ୍ଚୟ ଭାବରେ ବାଲାନ୍ସ କରିବାକୁ ପଡ଼େ, ହୋଇଯାଏ, ହେଇଯାଏ ବହୁତ ଗୁଡ଼ିଏ।
ହୁଁ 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 ଅକ୍ଷୟ ବାବୁ, ସଙ୍ଗୀତ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖିବା ଅନେକ ସୁଯୋଗ ରହିଛି ଆପଣଙ୍କର ଏଇ ଯେଉଁ ସଙ୍ଗୀତକୁ ସାମ୍ନାକୁ ଆଣିବା ପାଇଁ ବା ଶ୍ରୋତାଙ୍କ ପାଖକୁ ଆଣିବା ପାଇଁ, ନିଜକୁ ପ୍ରମାଣିତ କରିବା ପାଇଁ ଅନେକ ଗୁଡ଼ିଏ ପ୍ଲାଟଫର୍ମ ରହିଛି। ତ ଆପଣ କେତେ ସେଇ ସବୁ ପ୍ଲାଟଫର୍ମକୁ ବ୍ୟବହାର କରନ୍ତି?
ଆଜ୍ଞା,
ବିଶେଷ ଭାବରେ ଆମେ ଯଦି କହିବା ସୋସିଆଲ ମିଡ଼ିଆ, ଏଇ ଗୋଟିଏ ଏମିତି ପ୍ଲାଟଫର୍ମ, ଏଠି ସମସ୍ତଙ୍କୁ ସୁଯୋଗ ରହିଛି ନିଜର କଳାକୁ ସାମ୍ନାକୁ ଆଣିବା ପାଇଁ। ତ ଆପଣ ସେ ଦିଗରେ କେତେ ନିଜର ଆପଣଙ୍କର ଏଇ ଯେଉଁ ସଙ୍ଗୀତ, ଆପଣଙ୍କର କଣ୍ଠ ଆପଣଙ୍କୁ ପ୍ରୁଭ୍ କରିବା ପାଇଁ କେତେ ୟୁଜ୍ କରନ୍ତି?
ଆକ୍ଚୁଆଲି ପ୍ରୁଭ୍ ତ କରିବା କଥା, ମାନେ ମୁଁ ସୋସିଆଲ ମିଡ଼ିଆରେ ତ ବହୁତ ଆକ୍ଟିଭ୍ ହେବା କଥା, ମୁଁ ସେତିକି ଆକ୍ଟିଭ୍ ହେଇପାରୁନି। ମୋର ଜଷ୍ଟ ଗୋଟେ ଫେସବୁକ୍ ଅଛି, ଯେଉଁଟାକି ମୁଁ ସେଥିରେ ହିଁ ହେଉଛି, ସେଥିରେ ହିଁ ଯାହା ମାନେ ମୋର ୱେଲ୍ ୱିଶର୍ସ ମାନେ ସେମାନେ ଇଏ କରନ୍ତି ନିଜର।
ଅନେକ କଣ୍ଠଶିଳ୍ପୀ ତାଙ୍କର ନିଜର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ସେଥିରେ।
ହଁ, ମୋର ଅଲରେଡ଼ି ଅଛି, ବଟ୍ ମୁଁ ତାକୁ ସେମିତି କିଛି ଡେଭଲପ୍ କରିନି କି କଣ୍ଟିନ୍ୟୁସଲି ରଖିନି।
ହୁଁ ହୁଁ
ବଟ୍ ସେଇଟା କରିବା କଥା ଆକ୍ଚୁଆଲି। ସେଇଟା ଗୋଟେ ଲେକ୍ ଅଛି ମୋର, ମୁଁ ତାକୁ ଆଗକୁ ମୁଁ ତାକୁ ଡେଭଲପ୍ କରିବି ନିଶ୍ଚୟ ଭାବରେ।
ଆଗକୁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ନିଜକୁ ଆପଣ କେଉଁଠି ଦେଖିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚୟ ଭାବରେ ମୁଁ ଆକ୍ଚୁଆଲି ମୁଁ ଯେଉଁଟା କହୁଥିଲି, ମୁଁ ମାନେ ବଡ଼ ଭଲ ଷ୍ଟେଜ୍ ଶୋ କରିବା ପାଇଁ ମୁଁ ଚାହେଁ, ଆଉ ମୋତେ ମିଳିଛି ବି ଏମିତି। ଏବେ ମୁଁ ଯାଇଥିଲି ହଳଦିଆ, ଯେଉଁଠି ଗୋଟେ ଓଡ଼ିଆ ସୋସାଇଟି ଅଛି, ସେଠି ରିସେଣ୍ଟଲି ଯାଇଥିଲି ଆମ ରଜ ପ୍ରୋଗ୍ରାମରେ। ସେମିତି ମାନେ ବଡ଼ ବଡ଼ ଷ୍ଟେଜ୍ରେ ମୁଁ ଅଧିକା ମାନେ ପ୍ରୋଗ୍ରାମ୍ କରିବାକୁ ଚାହେଁ, ଯେଉଁଟାକି ମୋତେ ଭଲ ବି ଲାଗେ। ବଡ଼ ବଡ଼ ଶୋରେ ମାନେ ପ୍ରୋଗ୍ରାମକୁ ଭଲ ଭାବରେ ଗୋଟେ ମାନେ କ'ଣ କହିଲେ ମ୍ୟୁଜିକାଲି ୱେରେ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ଭଲ ଲାଗେ। ତେଣୁ ମୁଁ ସେଇଟାକୁ ନିଶ୍ଚୟ ଭାବରେ ଆଗକୁ ରଖିବି ସେଇଟା।
କେଉଁ ଟାଇପ୍ର ଷ୍ଟେଜ୍ ପ୍ରୋଗ୍ରାମ୍ ଆପଣ ବେଶୀ ଭଲ ପାଆନ୍ତି, ଭଜନ ନା ମେଲୋଡ଼ି?
ମେଲୋଡ଼ି ମିନ୍ସ ଏଇ ଏଣ୍ଟରଟେନିଂ, ମାନେ ଲଭ୍ ଏଣ୍ଟରଟେନିଂ, ଯେଉଁଟା ରୋମାଣ୍ଟିକ୍ ଏଣ୍ଟରଟେନିଂ ଗୀତ ଗୁଡ଼ା ମୁଁ ସେଠି ଇଏ କରେ।
ଆଚ୍ଛା, ଆଜିକା ଡେଟ୍ରେ ଯୁବପିଢ଼ିମାନେ ଟିକେ ଧୁମଧଡ଼କ, ଟିକେ ଡ୍ୟାନ୍ସ ପାଟର୍ନ, ଏଇ ଟାଇପ୍ର ଗୀତ ଟିକେ ଚାହାନ୍ତି। ଆପଣ ସେଇ ଟାଇପ୍ର ଗାଇବାକୁ ଭଲ ପାଆନ୍ତି ନା ପୁରୁଣା 90sର ଗୀତ ଭଲ ପାଆନ୍ତି?
ନା, ମୁଁ ଆକ୍ଚୁଆଲି ମିଡ୍ ଏଜ୍ ଯେଉଁଟା 90s କହିଲେ, 90sର ସେଇ ଗୀତଟା ମୁଁ ଅଧିକା କରେ, ବଟ୍ ନୂଆ ଗୀତ ବି ଗାଏ ମୁଁ। ଯେଉଁଟା ନୂଆ ଗୀତ ଗୁଡ଼ା ଗାଏ, ସମ୍ବଲପୁରୀ ବି ଗୋଟେ ଦୁଇଟା ଭଲ, ମାନେ ଯେଉଁଟା ରିକ୍ୱାରମେଣ୍ଟ ହିସାବରେ ମୋର ଯାହା ମୋ ହିସାବରେ ହେବ ସେଇଟା ଗାଏ।
ଆଉ କିଛି ଗୀତ ଶୁଣିବା?
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଗୋଟେ ମୁଁ ହ୍ୟୁମାନ ସାଗର ସାର୍ଙ୍କର ଗୋଟେ ଅଛି ଗୀତ, ମୁଁ ସେଇଟାକୁ ବି ଆପଣଙ୍କୁ ଶୁଣାଇବି। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ତୋ ବିନା କିଛି, ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
ବହୁତ ବଢ଼ିଆ। ଅକ୍ଷୟ ବାବୁ, ଗୋଟେ ଭଲ ସୁଯୋଗ ଆପଣଙ୍କୁ ମିଳିଲେ, ଯଦି କୌଣସି ଚଳଚ୍ଚିତ୍ର, କୌଣସି ମ୍ୟୁଜିକ୍ ଭିଡ଼ିଓ କେଉଁଥିରେ ସୁଯୋଗ ମିଳେ, ଆପଣ କରିବାକୁ ଚାହିଁବେ?
ଆଜ୍ଞା। ନିଶ୍ଚୟ ସାର୍, ସେଇଟା କିଏ ମନା କରିବ?
କେମିତି ତାକୁ ସମୟ ଦେବେ? କାହିଁକି
ନିଶ୍ଚୟ ଭାବରେ ଯେତେବେଳେ ସେମିତି କିଛି ଗୋଟେ ପ୍ରୋଗ୍ରାମ୍ ମିଳିଲା, ସେଇଟା ସେତେବେଳକୁ ଆଉ କିଛି ମାନେ ଦେଖାଯାଏନି କି ନାଇଁ, ସେ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବାଟା ହେଲା ସବୁଠୁ ବଡ଼। ଏବେ ଏମିତି ବି ଆମର ଯେଉଁ ପ୍ରୋଗ୍ରାମଟା ସେଇଟା ବି ଉପରେ ଆମେ ଫୋକସ୍ ବି କରିଥାଉ, ବଟ୍ ସେଇଭଳିଆ ଯଦି କିଛି ଗୋଟେ ମିଳିଲା, ନିଶ୍ଚୟ ଭାବରେ କନସନ୍ଟ୍ରେଟ୍ ସେଇଥିରେ ଅଧିକା ରହିବ କି ନାଇଁ, ନିଶ୍ଚୟ ଭାବରେ ସେଇଟାକୁ ଆମେ ମାନେ ଭଲ ଭାବରେ କରିବୁ ଆଉ ଗୋଟେ ଲୋକଲୋଚନକୁ ଆଣିବୁ, ନିଶ୍ଚୟ ସକ୍ସେସଫୁଲ୍ ପାଇଁ ଲାଗିବ।
ଅକ୍ଷୟ ବାବୁ, ସଙ୍ଗୀତ କ୍ଷେତ୍ରରେ କ'ଣ ପେସା କରିହେବନି?
ନିଶ୍ଚୟ ସାର୍, ନିଶ୍ଚୟ କରିହେବ। ତାକୁ ଟାଇମ୍ ଦେବାକୁ ପଡ଼ିବ ଟିକେ ନିଶ୍ଚୟ ଭାବରେ, ଆଉ ରେଗୁଲାର ପ୍ରାକ୍ଟିସ୍ ନିଶ୍ଚୟ କଲେ ନିଶ୍ଚୟ ଭାବରେ ଆଚିଭମେଣ୍ଟ ହେବ ସାର୍, ସେଥିରେ ଇଏ ମାନେ କୌଣସି ସନ୍ଦେହ ନାହିଁ। ସେ ବହୁତ ବଡ଼ ଗୋଟେ ସମୁଦ୍ର, ବଟ୍ ଯେତେ ଆପଣ ମାନେ ବୁଡ଼ି ପାରିବେ ସେଥିରେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବେ।
ଆପଣ କାହାଠୁ କାହାଠୁ ବେଶୀ ଶିଖିଛନ୍ତି ସଙ୍ଗୀତ କ୍ଷେତ୍ରରେ, ବେଶୀ ଟିପ୍ସ ନେଇଛନ୍ତି ବା ବେଶୀ ଶିଖିଛନ୍ତି ତାଙ୍କ ଗାଇବାର ଶୈଳୀକୁ ଦେଖି?
ଦେଖିବାକୁ ନେଲେ ମୁଁ ଏଇ ଲକ୍ଷ୍ମୀକାନ୍ତ ପାଲି ସାର୍ଠୁ ନେଇଛି କିଛି, ତାର ବାପାଙ୍କଠୁ ନେଇଛି, ପ୍ଲସ୍ ତାପରେ ଏମିତି ମାନେ ମୋର ସାଙ୍ଗ ଜଣେ ଅଛନ୍ତି, ତାଙ୍କଠୁ ବି ମୁଁ ନେଇଛି ଯେ ଏଇଭଳିଆ ତୁମର ଟୋନ୍ଟା ଅଛି, ଏଇଭଳିଆ ତୁମେ ଆପଣ ଗାଆନ୍ତୁ, ଏଇ କେଉଁ କେଉଁ ମାନେ ଟୋନ୍ଟା ମୋତେ ଭଲ ଗୀତ ଗୁଡ଼ା ଶୁଭାଯାଏ, କାହାର କାହାର ଭଏସ୍କୁ ମୁଁ ମାନେ ଗାଇଲେ ଭଲ ଶୁଭାଯାଏ, ସିଏ ମୋତେ ବି କହନ୍ତି। ତ ଏଇଭଳିଆ କିଛି ସାଙ୍ଗସାଥି ମହଲ ପ୍ଲସ୍ ସାର୍ମାନଠୁ ମୁଁ ନେଇକି କରେ।
ଆପଣ ଯେତେବେଳେ ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି, ତା ସହିତ ଆପଣ ବିଜନେସ୍ ବି କରୁଛନ୍ତି ଏବେ, ଆପଣଙ୍କୁ ବିଜନେସ୍ ସହିତ ସଙ୍ଗୀତକୁ ମଧ୍ୟ ଧରି ରଖିଛନ୍ତି।
ଆଜ୍ଞା।
ତ ସଙ୍ଗୀତକୁ ନେଇ ଆପଣଙ୍କୁ ଆଗକୁ କ'ଣ କରିବାର ଅଛି? ସଙ୍ଗୀତ କ୍ଷେତ୍ରରେ ଆପଣ ନିଜକୁ, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ କେଉଁଠି ଦେଖିବାକୁ ଚାହୁଁଛନ୍ତି ଏବଂ ସଙ୍ଗୀତରେ ଆପଣ ଆଗକୁ ଗୋଟେ ତାକୁ ପେସା ହିସାବରେ ଗ୍ରହଣ କରିବେ କି?
ନିଶ୍ଚୟ ସାର୍, ମୁଁ ସେମିତି ଯଦି ସୁଯୋଗ ମିଳିବ ନା, ମୁଁ ଆକ୍ଚୁଆଲି ଆଗକୁ ମୋ ଆକ୍ଚୁଆଲି ସତ କଥା ଯଦି କୁହାଯାଏ, ମୋର ପ୍ଲାନ୍ ଅଛି ଯେ ମୁଁ ନିଶ୍ଚୟ ଭାବରେ ପେସା ଭାବରେ ଗ୍ରହଣ କରିବି। ଆଉ ସୁଯୋଗ ଉପରେ ମୁଁ ରହିଛି, ପ୍ଲସ୍ ଟିକେ ଏଷ୍ଟାବ୍ଲିଶମେଣ୍ଟ ଉପରେ ରହିଛି। ନିଶ୍ଚୟ ଭାବରେ ମୁଁ ତାକୁ ଡେ ଟୁ ଡେ ମୁଁ ତାକୁ ପ୍ରାକ୍ଟିସ୍ ବି କରୁଛି। ବଡ଼ ବଡ଼ ମୁଁ ଷ୍ଟେଜ୍ ଶୋ ଯେଉଁଟା କହିଲି, ମୁଁ ସେ ନିଶ୍ଚୟ ଭାବରେ ପେସା ଭାବରେ ମୁଁ ତାକୁ ଗ୍ରହଣ କରିବାକୁ ଚାହୁଁଛି। ଆଉ ମୋତେ ଧୀରେ ଧୀରେ ଅପରଚୁନିଟି ଆସିଲାଣି ବି, ଅଫର୍ ବି ଆସିଲାଣି। ତ ଭଗବାନ ଯାହା କରିବେ ଆଗକୁ ତାଙ୍କର ମର୍ଜି। ଆଉ
ଯଦି ଆପଣ ସଙ୍ଗୀତରେ ପେସା କରନ୍ତି, ଆପଣ ସଙ୍ଗୀତରେ ସବୁବେଳେ ରୁହନ୍ତି, ପରିବାର ସେତିକି ସପୋର୍ଟ ରହିବ ତ?
ନିଶ୍ଚୟ ସାର୍, ନିଶ୍ଚୟ। ସେଇଥିପାଇଁ ତା ପାଇଁ ମୁଁ ବି ମାନେ ବିଜନେସ୍କୁ ବି ସେଇଭଳିଆ ସେଟଲମେଣ୍ଟ କରୁଛି, ଯେଉଁଟାକି ମୁଁ ଏପଟକୁ ଯଦି ଆସିଯାଏ ତାହେଲେ ବି ନୋ ପ୍ରୋବ୍ଲେମ୍। ସେଇ ଜିନିଷଟି।
ଆପଣଙ୍କ ଘର କେଉଁଠି?
ଘର ଆକ୍ଚୁଆଲି କହିବାକୁ ଗଲେ ମୋର ଗଞ୍ଜାମ, ଭଞ୍ଜନଗର ଏରିଆ। ଆଉ ଏବେ ମୁଁ ଭୁବନେଶ୍ୱର ରହେ।
ସେଠି ପିଲାମାନେ ବର୍ତ୍ତମାନ ଅଛନ୍ତି ମିସେସ୍ ଅଛନ୍ତି, ଝିଅ ପୁଅ ଅଛନ୍ତି, ପାଖରେ ବର୍ତ୍ତମାନ ଅଛନ୍ତି।
କିଏ କିଏ ସବୁ ଘରେ ଅଛନ୍ତି? ଆପଣଙ୍କୁ
ମୋର ବାକି ଭାଇ ଭଉଣୀ ସବୁ ତ ପାଖାପାଖି ଅଛନ୍ତି, ବଟ୍ ଏବେ ମୁଁ ଏଇଠି ଭୁବନେଶ୍ୱର ଯେହେତୁ ମୋ ଫ୍ୟାମିଲି ସହିତ ରହୁନି।
ଓକେ, ଆପଣଙ୍କୁ ଆପଣଙ୍କ ବାପାଙ୍କ ଠାରୁ କଳାଟି ଆସିଲା, ଆପଣଙ୍କ ଠାରୁ ଆପଣଙ୍କ ଝିଅ ପାଖରେ କିଛି ଦେଖୁଛନ୍ତି?
ନିଶ୍ଚୟ ସାର୍। ହଁ, ଝିଅ ବି ଭଲ ଇଏ କରେ, କିନ୍ତୁ ପୁଅ ଭଲ ଇଏ କରେ। ମାନେ ଗୀତ ତ ନୁହେଁ, ତାର ଡ୍ୟାନ୍ସ ଭଲ ହୁଏ। ଆଉ ସବୁଠୁ ବଡ଼ କଥା ତାର ଆର୍ଟଟା ଏତେ ବଢ଼ିଆ ଲାଗେ, ମାନେ ଆପଣ ଦେଖିବେ ସେମିତି କିଛି ସେ ଟ୍ରେନିଂ ନେଇନି, ବଟ୍ ସେ ଯେଉଁ ନିଜେ କରେ ମାନେ ଏକଦମ ରିଆଲିଟି ଭଳିଆ ଲାଗେ।
ଆଚ୍ଛା।
ଏବେ ଜଗନ୍ନାଥଙ୍କର ଏବେ ରିସେଣ୍ଟଲି ଗୋଟେ ବନେଇଥିଲା ଏଇ ଯେଉଁ ଇଏରେ, ମାନେ ପୁରା ଗୋଟେ କାଗଜର ମୂର୍ତ୍ତି, ସେଥିରେ ଦେଖିବେ ଏତେ ସୁନ୍ଦର ଲାଗିଲା। ମୁଁ ଭାବିଲି ଯେଉଁ ବୋଧେ କିଣାଇକି ଆସିଛି କି କ'ଣ, ମାନେ ଯାହା ବି ସେ କରୁଛି ବହୁତ ବଢ଼ିଆ ଭାବରେ କରୁଛି।
ହୁଁ ହୁଁ
ମାନେ ହୁଏତ ସେଇଠି ଗୀତ ଫର୍ମରେ ହେଲାନି, କିନ୍ତୁ ଆର୍ଟ ଫର୍ମରେ ତାର କଳା ତ କିଛି କରିପାରିବା।
ଯେଉଁ ବି ଗୋଟେ କଳା ତ ରହିଛି। ଆପଣ ଜଣେ କଳାକାର ହିସାବରେ ଯଦି ଆପଣଙ୍କ ପିଲାଙ୍କ ଭିତରେ କୌଣସି କଳା ଦେଖୁଛନ୍ତି, ତାକୁ ଆପଣ ଆଗକୁ ନେବା ପାଇଁ କେତେ ପ୍ରୋତ୍ସାହିତ କରିବେ?
ନିଶ୍ଚୟ ସାର୍, ନିଶ୍ଚୟ। ସେମାନଙ୍କୁ ମାନେ ମୁଁ ବହୁତ ପ୍ରୋତ୍ସାହିତ କରେ। ଏବେ ରିସେଣ୍ଟଲି ବି ତାକୁ ଦେଇଛି, ମୁଁ କ୍ଲାସେସ୍ ବି ଦେଇଛି, ପ୍ଲସ୍ ତାର ଡ୍ୟାନ୍ସ ବି ହୁଏ, ଡ୍ୟାନ୍ସ କ୍ଲାସେସ୍ ବି ସେ କରୁଛି, ତ ଭଲ ଇଏ କରେ। ଛୋଟବେଳେ ସେ ଡ୍ୟାନ୍ସ ଫ୍ୟାନ୍ସ ବି କରେ ତାର। ତ କଳାଟା ଯେଉଁ ମାଧ୍ୟମରେ ବି ହଉ ଆସିବା ଦରକାର।
ହୁଁ ହୁଁ ଏବେ ରଥଯାତ୍ରା ସମୟରେ ଭଜନର କାର୍ଯ୍ୟକ୍ରମ ସବୁଠି ହେଉଛି, ଭଜନ ସମାରୋହ ହେଉଛି, ଆପଣଙ୍କୁ କେତେ କାର୍ଯ୍ୟକ୍ରମ କେଉଁଠି ସବୁ ରହିଛି ଆପଣଙ୍କର ପ୍ରୋଗ୍ରାମ?
ଆଉ ଆଜ୍ଞା ଆଜ୍ଞା ହଁ ହଁ, ବର୍ତ୍ତମାନ ଏଇ ସମୟରେ ତ ନୁହେଁ, ମୁଁ ଟିକେ ଏବେ ଗ୍ୟାପ୍ କରିଥିଲି, କାହିଁକିନା ମୁଁ ଟିକେ ବିଜନେସ୍ ପ୍ରତି ଟିକେ ଧ୍ୟାନ ଦେଇଥିଲି। ବଟ୍ ଆସିଥିଲା, ମୁଁ ଟିକେ ଦୂରକୁ ଆସିଥିଲା, ତ ମୁଁ ଆଉ ସେ ଭିତରେ ଆଉ ଆଟେଣ୍ଡ କରିପାରିନଥିଲି।
ଓକେ। ହୁଁ ହୁଁ ହୁଁ
ଆଜ୍ଞା।
ଅକ୍ଷୟ ବାବୁ, ଏବେ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଅନେକ ପିଲା ଆମେ ଦେଖୁଛେ, ବହୁତ ପିଲା ଆସୁଛନ୍ତି, ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀ ଅନେକ ଆସୁଛନ୍ତି। ସମସ୍ତଙ୍କୁ କେମିତି ଆପଣ ଦେଖନ୍ତି, ତାଙ୍କ ଭିତରେ କେତେ କଳାଟି ରହିଛି?
ନା, ନିଶ୍ଚୟ ଦେଖନ୍ତୁ ସାର୍, ସେଇଟା ଗୋଟେ ଜିନିଷ, କଳା କାହାକୁ ଆମେ ଗୋଟେ ପ୍ରେସକ୍ରାଇବ୍ କରିପାରିବାନି ଯେ ଇଏ ଏଇ ଲେଭେଲରେ, ସେ ସେ ଲେଭେଲ୍। ହୁଏତ ସେ ଆଜି ଏଇଆ ଅଛି, ସେ ନିଶ୍ଚିତ ଭାବରେ ଯଦି ତାର ମେହନତ ରହିଲା, 6 ମନ୍ଥ ପରେ ଦେଖିବାକୁ ବହୁତ ବଡ଼ ଚେଞ୍ଜେସ୍ ମିଳିଯାଏ।
ହୁଁ
ତ ସେମିତି ବର୍ତ୍ତମାନ ଯେଉଁ ନୂଆ ପିଲା ଆସୁଛନ୍ତି ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ତ ଅଛି ନିଶ୍ଚୟ ଭାବରେ। ବାକି ଯିଏ ଯେଉଁ ପ୍ରକାର ନିଜକୁ ଗଢ଼ି ପାରିଲା ସେ ନିଶ୍ଚୟ ଭାବରେ ସେତିକି ସଫଳତା ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ କିନ୍ତୁ ଯେମିତି ଆପଣ ଆଗରୁ ମଧ୍ୟ କହୁଥିଲେ, ସମୁଦ୍ର ହେଉଛି ଗୋଟେ, ସଙ୍ଗୀତ ହେଉଛି ଗୋଟେ ବିରାଟ ସମୁଦ୍ର, ତାକୁ ଶିଖିବା ପାଇଁ ହେଲେ ଆପଣଙ୍କୁ ଜୀବନ ସାରା ଶିଖିବାକୁ ପଡ଼ୁଥିବ।
ହଁ, ନିଶ୍ଚୟ ସାର୍।
କିନ୍ତୁ ଏମିତି ଅନେକ ପିଲା ଆସୁଛନ୍ତି ଯେଉଁମାନେ କି ଚାହୁଁଛନ୍ତି ଆମେ ରାତାରାତି କେମିତି ଷ୍ଟାର ହେଇଯିବୁ, ସେମାନଙ୍କ ପାଇଁ କ'ଣ କହିବେ?
ଠିକ୍ ଅଛି, ସେମିତି କିଛି କିଛି ଗୀତ ଜଣ ଜଣଙ୍କର ଲାଗିଯାଏ ସାର୍। ସେଇଟା ହେଉଛି ଗୋଟେ ଭଏସ୍ ବି ଥାଏ, ତ ଗୋଟେ ଗୋଟେ ଲାଗିଯାଏ, ଗୋଟେ ଲକ୍ ବି ଥାଏ, ପ୍ଲସ୍ ନିଜର କାଲିବ୍ରେଟ୍ ଥାଏ, ଗୋଟେ ଗୋଟେ ଲାଗିଯାଏ। ବଟ୍ ସମସ୍ତଙ୍କ ପାଇଁ ସେଇଟା ଜିନିଷଟା ଇଏ ହୁଏନି।
ହୁଁ
ବହୁତ କଳାକାର ଅଛନ୍ତି ବହୁତ ଭଲ ଗାଆନ୍ତି, ବଟ୍ ସେଇ ରେଞ୍ଜରେ ପହଞ୍ଚି ପାରନ୍ତି। ଆଉ ଜଣେ ଜଣେ ଅଛନ୍ତି ଜଷ୍ଟ ଆସିଛନ୍ତି, କମ୍ ବ୍ୟାକ୍ ଆସିଛନ୍ତି, ବଟ୍ ସେମାନେ ବି ଡେଭଲପ୍ କରିଛନ୍ତି। ତେଣୁ ସେଇଟା ଗୋଟେ ଲକ୍ ବି ଅଛି ଆଉ ନିଜର ଚେଷ୍ଟା ବି ଅଛି ସେଇଟା।
ହୁଁ ହୁଁ ସଙ୍ଗୀତର ମାନ କିଛି ହ୍ରାସ ପାଉଛି ବୋଲି ଆପଣ ଭାବୁଛନ୍ତି କି? ପୂର୍ବରୁ ଆମେ, ଆପଣ ବିଶେଷ ଭାବରେ ଟିକେ 90sର ଗୀତ ବେଶୀ ଭଲ ପାଆନ୍ତି, ବର୍ତ୍ତମାନ ଗୀତକୁ ଯଦି ଆମେ ଦେଖିବା ତା ତୁଳନାରେ?
ହଁ ଆଜ୍ଞା। ଦେଖନ୍ତୁ, ଗୀତଟା ଗୋଟେ ଜିନିଷ ହେଉଛି, ତାକୁ ଗଢ଼ିବାଟା ହେଉଛି ବହୁତ ବଡ଼ କଥା, ଲେଖିବାଟା ହେଉଛି ତ କିଛି ଜାଗାରେ ତ ଗୋଟେ ଆସେ, ବଟ୍ ସେମିତି ମୁଁ ଭାବୁନି ଯେ ଗୀତ ଆଗରୁ ଆକ୍ଚୁଆଲି ଦେଖନ୍ତୁ, ଓଲ୍ଡ is gold ସବୁବେଳେ ସେମାନେ ବହୁତ ରହେ।
ହୁଁ ହୁଁ
90sର ଗୀତ ବି ମାନେ କୌଣସି ଗୁଣରେ କମ୍ ନାହିଁ, କିନ୍ତୁ ଏବେ ଯେଉଁ ଆସୁଛି ଏବେ ବି ବହୁତ ବଢ଼ିଆ ବଢ଼ିଆ ଆସୁଛି ଗୀତ, କିନ୍ତୁ କିଛି କିଛି ଗୀତଟା ରହେ, ସେଇଟା ତ ସବୁ ପ୍ରକାର ଗୀତ ଆସିବ ମାର୍କେଟକୁ, ନହେଲେ ଚାଲିପାରିବନି।
ହୁଁ
ବଟ୍ ନୋ ଡାଉଟ୍ ଏବେ ବି ଭଲ ଗୀତ ଆସୁଛି ଏବେ।
ଓକେ, ଆଉ ଗୋଟେ ଗୀତ ଶୁଣିବେ,
ହଁ, ନିଶ୍ଚୟ ଭାବରେ। ଭଜନ ନା?
ଯେକୌଣସି ଗୀତ।
ହଁ, ଠିକ୍ ଅଛି, ଓକେ। चांद छुपा बादल में शर्मा के मेरी जाना, सीने से लग जा तू बल खा के मेरी जाना। चांद छुपा बादल में शर्मा के मेरी जाना, सीने से लग जा तू बल खा के मेरी जाना। गुमसुम सा है, गुपचुप सा है, मदहोश है, खामोश है, हाँ ये समा कुछ और है। ओ हो हो, चांद छुपा बादल में शर्मा के मेरी जाना, सीने से लग जा तू बल खा के मेरी जाना।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଯେ ଆସିଲେ, ଆମେ କିଛି କଥା ହେଲେ, ସଙ୍ଗୀତ ମଧ୍ୟ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।